ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ସ୍ମୃତି ଆପଣଙ୍କୁ welcome କରୁଛି ସଂସ୍କାର ଟିଭିର ଗୋଟେ ସ୍ପେଶାଲ ଏପିସୋଡକୁ। ସୋ ଫ୍ରେଣ୍ଡସ୍, ଶୀତ ହଉଛି କି ନାହିଁ? ମତେ ତ ବହୁତ ଶୀତ ହଉଛି। ଭୁବନେଶ୍ୱର ଶୀତ କଥା ତ ନ କହିଲେ ଚଳେ। ତାହେଲେ ଏଇ ଶୀତର ସନ୍ଧ୍ୟାକୁ ଦ୍ୱିଗୁଣା କରିବାକୁ ଆଉ ଗରମ କରିବାକୁ କପେ ଚା ଦରକାର କି ନାହିଁ? ୱେଟ୍ ୱେଟ୍ ୱେଟ୍, ଚାରୁ ମନେ ପଡିଲା, ଖାଲି ଚାରେ ସନ୍ଧ୍ୟା ଜମିବନି, ଆମକୁ ଦରକାର ଚା ସହିତ ଚିକେନ ପକୋଡା। ତାହେଲେ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଏମିତି କୋଉ ଜାଗା ଅଛି ଯୋଉଠି ପୁରା ଘର ଭଳିଆ ଚିକେନ ପକୋଡା ମିଳୁଛି, ଜାଣିଛନ୍ତି କି? ଜାଣିନାହାନ୍ତି ନା? ଆମେ ଆଜି ଆସି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ ଯୋଉଠିକୁ ଚିକେନ ପକୋଡା ଖାଇବା ପାଇଁ କାହିଁ କେତେ ଦୂରରୁ ଲୋକ ଆସନ୍ତି। ବହୁତ ଭିଡ ଜମେ। ୟେସ୍ ଫ୍ରେଣ୍ଡସ୍, ବହୁତ ଭିଡ ଜମେ। ଯଦି ଆପଣ ଭୁବନେଶ୍ୱରରେ ଥାଇ ରେଲୱେ କଲୋନୀ ଆସି ପଣ୍ଡା ଭାଇନାଙ୍କ ଚିକେନ ପକୋଡା ଚାଖି ନାହାନ୍ତି, ତାହେଲେ ମୁଁ କହିବି ଆପଣଙ୍କ ସନ୍ଧ୍ୟା ପୁରା ଅଧା ଅଧୁରା। ଆପଣ ବି ଆସନ୍ତୁ ଆଉ କପେ ଚା ସହିତ ପଣ୍ଡା ଭାଇନାଙ୍କ ଚିକେନ ପକୋଡା ଚାଖନ୍ତୁ। ଏବେ ଆଉ ଡେରି କାହିଁ କରିବା? ମତେ ତ ବହୁତ ଥଣ୍ଡା ଲାଗୁଛି ଆଉ ଚିକେନ ପକୋଡା ଖାଇବା ପାଇଁ ମୁଁ ତ ପୁରା ଏକ୍ସାଇଟେଡ ଅଛି। ତାହେଲେ ଆସନ୍ତୁ ଚାଖିବା ପଣ୍ଡା ଭାଇନାଙ୍କ ଚିକେନ ପକୋଡା। ସୋ ଭିଉଅର୍ସ, ମୋ ପାଖରେ ଆସି ପହଞ୍ଚି ଯାଇଛି ପଣ୍ଡା ଭାଇନାଙ୍କ ଚିକେନ ପକୋଡା। ମୁଁ ଆଉ ୱେଟ୍ କରିପାରୁନି, ମାଉଥ ପୁରା ୱାଟରିଂ। ଏବେ ଯାଉଛି ଟେଷ୍ଟ କରିବି କେମିତି ଲାଗୁଛି ଚିକେନ ପକୋଡା। ବଢିଆ ଲାଗୁଛି। ହୋମମେଡ ମସଲା ଆଉ ସ୍ପେସିଆଲି ପଣ୍ଡା ଭାଇନା ୟୁଜ କରୁଛନ୍ତି ମହାରାଷ୍ଟ୍ର କାନ୍ଦା। ଏଥିରେ ଭୃସଙ୍ଗ ପତ୍ର ବି ଅଛି, ମେଥି, ଧନିଆ ପତ୍ର। ଟେଷ୍ଟ ତ ପୁରା ଅସମ। ଫ୍ରେଣ୍ଡ, ସତରେ ମହାରାଷ୍ଟ୍ର କାନ୍ଦା ତାର ଗୋଟେ ଅଲଗା ଟେଷ୍ଟ ଆସୁଛି, ଅଲଗା ଫ୍ଲେଭର। ମୁଁ ଫାର୍ଷ୍ଟ ଟାଇମ ପାଇଁ ଏମିତି ଚିକେନ ପକୋଡା ଖାଉଛି। ଭାଇନା, ମୁଁ ଚିକେନ ପକୋଡା ଖାଇଲି, ଏତେ ଟେଷ୍ଟ ଲାଗିଲା। ଆଉ ଗୋଟେ କଥା, ମହାରାଷ୍ଟ୍ର କାନ୍ଦା କଣ ପାଇଁ?
ନମସ୍କାର, ମୋ ନାଁ ହେଉଛି ପ୍ରତାପ ପଣ୍ଡା, ହାମାଷ୍ଟକ୍ ଚିକେନ୍ ପକୋଡ଼ା, ରେଲୱେ ମାର୍କେଟ, ଭୁବନେଶ୍ୱର। ମହାରାଷ୍ଟ୍ର କନ୍ଦା ସେଇଟା ମୁଁ ହୋମମେଡ଼୍ କରୁଛି, ଘରେ ତିଆରି କରୁଛି। ସେଇଟା ଆପଣଙ୍କର ପିଆଜ, ରସୁଣ, ଅଦା ସବୁ ଶୁଖେଇକିରି ତାକୁ 6-7 ଦିନ ରଖୁଛି, ଗ୍ରାଇଣ୍ଡିଙ୍ଗ କରୁଛି। ତା ଦେହରେ କବାବ ଚିନି ପଡ଼ୁଛି ଆଉ ଚାଟ୍ ମସଲା ପଡ଼ୁଛି। ସେଥିରେ ପାଖାପାଖି ସେ 15 ଦିନ ଖଣ୍ଡେ ରହିକିରି ପାଗ ହେବ, ତାପରେ ସେଇଟା ୟୁଜ୍ କରାଯିବ। ତାକୁ କୁହନ୍ତି ମହାରାଷ୍ଟ୍ର କନ୍ଦା।
ଭାଇନା, କେତେ ଭିଡ଼ ଜମୁଛନ୍ତି ଏଠି?
ଏଠି ତ ସନ୍ଧ୍ୟା ହେଲେ ବହୁତ ଭିଡ଼ ହେଉଛି, ଲୋକ ବି ବହୁତ ଆସୁଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଡେଲି 50-60 କିଲୋ ଚିକେନ୍ ମୁଁ ବିକୁଛି। ଆଉ ପ୍ରଥମେ ଅଧ କିଲୋ ଚିକେନ୍ ଆଣି ବିକୁଥିଲି, ଆଜି ଡେଟ୍ରେ ମୁଁ 50-40 କିଲୋ ବିକୁଛି। ଆଉ କଷ୍ଟମରଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ଭଲ ବେପାର ହେଉଛି ଏବଂ ଦୁଇ ପଇସା ବି ବାହାରୁଛି।
କୋଉଠୁ କୋଉଠୁ ସବୁ ଲୋକ ଆସୁଛନ୍ତି?
ଲୋକ ତ ଆସି କୁହନ୍ତି, ମୁଁ ଆସିଛି ବାପୁଜୀ ନଗରରୁ, ମୁଁ ଆସିଛି ନୂଆପଲ୍ଲୀରୁ, ମୁଁ ଆସିଛି ଖଣ୍ଡଗିରିରୁ, ବହୁତ ଲୋକ କୁହନ୍ତି। ଏପଟେ କୁହନ୍ତି ପଟିଆରୁ ଆସିଛି, ଆଉ ଉତ୍ତରାରୁ ବି ଆସିଛି, ଏମିତି ବହୁତ ଲୋକ କୁହନ୍ତି ମୋତେ।
ଆଉ ବାହାଘର ଫାହାଘର ପାଇଁ?
ନା, ଅର୍ଡ଼ର ଆସୁଛି, କିନ୍ତୁ ମୁଁ ଯାଇନି କୁଆଡ଼େ ଦୋକାନ ଛାଡ଼ିକିରି। ମୁଁ ଦୋକାନ ହିଁ ଲୋକଙ୍କ ପାଇଁ ସେବା କରେ, ଆଉ ବାହାଘର ଯାଏନି।
ଭାଇନା, ପ୍ଲେଟ୍ କେତେ ଟଙ୍କା?
ପ୍ଲେଟ୍ଟା 60 ଟଙ୍କା, 10 ପିସ୍, 5 ପିସ୍ ହେଉଛି 30 ଟଙ୍କା। ଆଉ ଏଠି ସମସ୍ତେ ଗରିବ ଧନୀ ସମସ୍ତେ ଖାଇପାରିବେ। ସେମିତି ଆମେ ଅଧିକ ପଇସା ରଖିନୁ, ଅଧିକା ରେଟ୍ ରଖିନୁ, ସମସ୍ତେ ଖାଇପାରିବେ ଯେମିତି ସୁବିଧା ହେବ। ଆଉ ସମସ୍ତେ ବି ଆସୁଛନ୍ତି, ସମସ୍ତେ ବି ଖୁସି, ସମସ୍ତେ ସାଟିସ୍ଫାଏ ମୋ ପକୋଡ଼ାରେ ଖାଇବା ପାଇଁ। ଏତେ ଶସ୍ତାରେ ବି ମୁଁ ଦେଉଛି ଭୁବନେଶ୍ୱର ମାର୍କେଟରେ, ଆଉ ଚାଲିଛି ବହୁତ ଭଲ। ଆଉ
ପକୋଡା ସହିତ ଆଉ କଣ କଣ?
ପକୋଡ଼ା କରେ, ଆଉ ଚିକେନ୍ ଚପ୍ କରେ, ଅଣ୍ଡା ଚପ୍ କରେ, ଚୁଙ୍ଗୁଡ଼ି ଚପ୍ କରେ, ଟାଙ୍ଗିଡ଼ି ବି କରେ। ଆଉ ଏକୁଟିଆ ଲୋକ ଯେତିକି ପାରେ କରେ, ଆଉ କିନ୍ତୁ ପକୋଡ଼ା ବହୁତ ଚାଲେ ମୋର। ଆଉ
ସବୁ ସେମିତି ସେଲ୍ ଅଛି ନା ନାଇଁ ଖାଲି?
ନାଇଁ, ସବୁ ସେଲ୍ ହୁଏ। ଅଣ୍ଡା ଚପ୍ ଡେଲି ଦେଢ଼ ପେଟି କରେ, 300 ପାଖାପାଖି ଅଣ୍ଡା ଚପ୍ କରେ, ସରିଯାଏ। ଚୁଙ୍ଗୁଡ଼ି ଚପ୍ କରେ, ଚିକେନ୍ ଚପ୍ କରେ, ସବୁ ସରିଯାଏ।
କେମିତି ମ୍ୟାରିନେଟ୍ କରୁଛନ୍ତି?
ମୁଁ ଦିନ 12ଟା ବେଳେ ତାକୁ ମ୍ୟାରିନେଟ୍ କରୁଛି ଚିକେନ୍କୁ। ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପକାଉଛି, ଆଉ ମହାରାଷ୍ଟ୍ର କନ୍ଦା ବି ପକାଉଛି, ଆଉ ସବୁ ପ୍ରକାର କରିକି ଦିନ 12ଟାରୁ ଗୋଳେଇକି ମ୍ୟାରିନେଟ୍ କରୁଛି। ରାତି 11, 10ଟା, 11ଟା ବି, 10ଟା କେବେ ହେଇନି, 9ଟା ଭିତରେ ସବୁ ସରିଯାଏ ଏବଂ ବହୁତ ଟେଷ୍ଟି ବି ଲାଗେ।
ମନେ ରହିଲା ତ, ପଣ୍ଡା ଭାଇନାଙ୍କ ହାମା ଷ୍ଟକ୍ ଆଉ ରେଲୱେ କଲୋନୀ ଆସିବାକୁ ଭୁଲିବେନି। ଆପଣ ବି ଆସିକି ଟେଷ୍ଟି ଟେଷ୍ଟି ଚିକେନ ପକୋଡ଼ା ଖାଇବେ।
ନମସ୍କାର, ମୁଁ ସୌମ୍ୟା। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.com।